ପ୍ରବୀଣ, ଦେଖନ୍ତୁ, ଯାହା ସୂଚନା ଦେଉଥିଲେ ଆପଣ ଯେ 5ଟା ଟ୍ରେନ୍ର ଗତିପଥକୁ ବଦଳ କରାଯାଇଛି, ମୁଁ ଦର୍ଶକମାନଙ୍କ ଜାଣିବା ପାଇଁ କହିବି, ଇଏ ଯେଉଁ ଟ୍ରେନ୍ ଲାଇନ୍, ଇଏ ଯେଉଁ ରେଲୱେ ଲାଇନ୍, ଇଏ ଢେଙ୍କାନାଳରୁ କଟକ କନେକ୍ଟିଂ ରୋଡ଼ ବା କଟକ କନେକ୍ଟିଂ ରେଲୱେ ଲାଇନ୍, ଯେଉଁଥିରେ କି ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଦେଇକି ରାଜ୍ୟ ବାହାରକୁ ଯିବା ଆସିବା କରୁଥିବା ଟ୍ରେନ୍ର ଗତିପଥକୁ ବଦଳ କରାଯାଇଛି। କିନ୍ତୁ ଯେଉଁ ଟ୍ରେନ୍ ଗୁଡ଼ିକ ଯାଜପୁର ରୋଡ଼, ଭଦ୍ରକ ବା ବାଲେଶ୍ୱର ଦେଇକି ରାଜ୍ୟ ବାହାରକୁ ଯିବାକୁ ଚାହୁଁଥିଲେ, ସେ ଟ୍ରେନ୍ରେ କୌଣସି ପ୍ରକାର ଅସୁବିଧା ନାହିଁ, ସେ ଲାଇନ୍ଟି ସ୍ୱାଭାବିକ ରହିଛି। ଏବଂ କେବଳ ଯେ ମୁଁ ଆପଣ ଦେଖାଉଛି, ଇଏ ଭିଡ଼ିଓଗ୍ରାଫର ଦେଖାନ୍ତୁ, ଶକ୍ତିଜିତ ଅଛନ୍ତି ଆମ ସହିତ। ଇଏ ହେଉଛି ଇଞ୍ଜିନ୍ ଏବଂ ଇଏ ଯେଉଁ ମାଲବୁହା ଟ୍ରେନ୍, ମାଲବୁହା ଟ୍ରେନ୍ର ପଛ ପଟ ସହିତ ମାଡ଼ ହୋଇଥିଲା ଏବଂ ପଛ ପଛ ଦେଇକି ଉଭୟ ଯାଉଥିଲେ ବା ପଛପଟରୁ ହିଁ ମାଡ଼ ହେଇଥିଲା। ଇଏ ଦେଖନ୍ତୁ, ଇଏ ଆମେ ବର୍ତ୍ତମାନ ଚଢ଼ୁଛୁ ସେ ରେଲୱେ ଲାଇନ୍ ପର୍ଯ୍ୟନ୍ତ ତଳୁ। କେତେ କଷ୍ଟକର ହେଇଥିଲା। ଯେଉଁମାନେ ବାହାରିଲେ ବା ଯେଉଁମାନେ ରେସ୍କ୍ୟୁ କରୁଥିଲେ, ତାଙ୍କୁ ଧନ୍ୟବାଦ ଦେବା କଥା ଯେ ଏଭଳି ଏକ ଦୁର୍ଗମ ସ୍ଥାନ ବା ଯେଉଁଭଳି ଉପରୁ ତଳକୁ
ଏବଂ ବର୍ତ୍ତମାନ ରେଲୱେ କର୍ତ୍ତୃପକ୍ଷ ଉଦ୍ୟମ କରୁଛନ୍ତି ଆକୁ ସ୍ୱାଭାବିକ କରିବା ପାଇଁ ବା ଏଇ ଯୋଉ ଦୁର୍ଘଟଣାଗ୍ରସ୍ତ ଏଲଟିଟି ଭୁବନେଶ୍ୱର ଏକ୍ସପ୍ରେସକୁ ଯାହା ଲାଇନଚ୍ୟୁତ ହେଇଛି, ତାକୁ ଲାଇନକୁ ନେବା ପାଇଁ ସେମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ସେ କାମ ଆରମ୍ଭ ହେଇଛି। ରେସ୍କ୍ୟୁ ଟ୍ରେନ ମଧ୍ୟ ଏଠି ଆସି ପହଞ୍ଚିଥିଲା ଏବଂ ମାଲବୁହା ଟ୍ରେନଟି ଏ ସ୍ଥାନ ଛାଡି ଯାଇଛି ଏବଂ କେବଳ ରହିଛି ବର୍ତ୍ତମାନ ଏଲଟିଟି ଭୁବନେଶ୍ୱର ଏକ୍ସପ୍ରେସ, ଯାହାକି ଆଉ କିଛି ସମୟର କାମ ବା ଘଣ୍ଟେ 2 ଘଣ୍ଟା ମଧ୍ୟରେ ସ୍ୱାଭାବିକ ହେଇଯିବ ବୋଲି ଆମେ ଆଶା କରିବା। ଏବଂ ଏ ରେଲୱେ ଲାଇନ ଦେଇକି ସମସ୍ତ ଗାଡି ଯିବା ଆସିବା କରିବ। ଏବଂ ଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଘଟଣାସ୍ଥଳର, ଯୋଉଠିକି ଏଠି ବର୍ତ୍ତମାନ କାମ ଚାଲିଛି ଏବଂ ରେଲୱେର ଅଧିକାରୀମାନେ, ରେଲୱେର କର୍ମଚାରୀମାନେ ସେ କାମ କରୁଛନ୍ତି। ଇଏ ହଉଛି ସେଇ ଇଞ୍ଜିନ, ଏଲଟିଟି ଭୁବନେଶ୍ୱର ଏକ୍ସପ୍ରେସର ଇଞ୍ଜିନ, ଯାହାକି ମାଡ଼ ହେଇଥିଲା ବା ପଛରୁ ଧକ୍କା ଦେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଯଦିଓ ସ୍ପଷ୍ଟ ହେଇନି, ଅଧିକ କିନ୍ତୁ କୁହୁଡି ହେଇଥିଲା, ଯାହାଫଳରେ କି ଏଭଳି ଏକ ଦୁର୍ଘଟଣା ଘଟିଲା। ଏବଂ ସମସ୍ତେ ଧନ୍ୟବାଦ ଦଉଥିଲେ ଭଗବାନଙ୍କୁ ଯେ କିଭଳି ଏତେ ବଡ ଦୁର୍ଘଟଣାରେ କୌଣସି ଲୋକ ମୃତ୍ୟୁବରଣ କରିନାହାନ୍ତି ବା ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଏଇ ସ୍ଥାନରେ ହିଁ ଦିଆଯାଇଥିଲା। ରେଲୱେ କର୍ତ୍ତୃପକ୍ଷ ଦେଇଥିଲେ ବା ସ୍ଥାନୀୟ ବାସିନ୍ଦା ଦେଇଥିଲେ। ତାପରେ ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଇଥିଲେ ଏବଂ ବର୍ତ୍ତମାନ ଆଉ କୌଣସି ଯାତ୍ରୀ ଏ ସ୍ଥାନରେ ନାହାନ୍ତି ବା କୌଣସି ଯାତ୍ରୀ ଫସିକି ରହିନାହାନ୍ତି ଏବଂ ସମସ୍ତେ ଏ ସ୍ଥାନ ଛାଡିକି ଯାଇଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ଏନଡିଆରଏଫ ସମସ୍ତ କର୍ମଚାରୀ ନିୟୋଜିତ ହେଇଥିଲେ ଏ ରେସ୍କ୍ୟୁ କାମରେ। ଏବଂ ସବୁଠାରୁ ବଡ ସହଯୋଗ ଥିଲା ସ୍ଥାନୀୟ ବାସିନ୍ଦାଙ୍କର। ସର୍ଦଳା ବା ହରିୟନ୍ତା ଗ୍ରାମର ଯୋଉ ଲୋକମାନେ ଥିଲେ, ସେମାନେ ଆସିକି ସହଯୋଗ କରିଥିଲେ ଯାତ୍ରୀମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। ଏବଂ ଯେହେତୁ ଜାତୀୟ ରାଜପଥ କଡ଼ରେ ରହିଥିଲା, ତେଣୁ ରେସ୍କ୍ୟୁ କରିକି ଜାତୀୟ ରାଜପଥ ଉପରକୁ ନେଇଯିବା ଗୋଟେ ପ୍ରକାର ସହଜସାଧ୍ୟ ହେଲା। କିନ୍ତୁ ସ୍ଥାନଟା ତ ଦୁର୍ଗମ ଥିଲା ବା ରେଲୱେ ଲାଇନ ଉପରକୁ ଉଠିବା ଗୋଟେ ପ୍ରକାର କଷ୍ଟକର ରହିଥିଲା ଏ ସମସ୍ତ ଯୋଉମାନେ ଉଦ୍ଧାରକାରୀ ଦଳଙ୍କୁ। ଏବଂ ମାତ୍ର ଅଳ୍ପ ସମୟ ମଧ୍ୟରେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଛି ଏବଂ ବର୍ତ୍ତମାନ କେବଳ ଟ୍ରେନ ଚଳାଚଳକୁ କିଭଳି ସ୍ୱାଭାବିକ କରାଯିବ ସେ ପାଇଁ ଉଦ୍ୟମ ଜାରି ରଖିଛନ୍ତି ଇଷ୍ଟକୋଷ୍ଟ ରେଲୱେର କର୍ମଚାରୀ, କର୍ମକର୍ତ୍ତା। ଏବଂ ସମସ୍ତେ ଡିରେଲ ହେଇଥିବା ଏଇ ଯୋଉ ଶେଷ ସିଗ୍ନାଲ ବଗି ମାଲବାହୀ ଟ୍ରେନର ଏବଂ ଇଞ୍ଜିନ ସହିତ ଅନ୍ୟ ଯୋଉ 12ଟି ବଗି ଡିରେଲ ହେଇଛି, ତାକୁ କିଭଳି ସ୍ୱାଭାବିକ କରିବେ, ତାକୁ ରେଲ ଲାଇନ ଉପରକୁ ଉଠେଇକି ଅନ୍ୟତ୍ର ସ୍ଥାନାନ୍ତରିତ କରିବେ, ସେ କାମ ବର୍ତ୍ତମାନ ଲାଗିଛି ଏବଂ ସମସ୍ତେ ସେଇ କାମରେ ଲାଗିଛନ୍ତି। ଗ୍ୟାସ କଟର ସାହାଯ୍ୟରେ ଏଇ କାମ କରାଯାଉଛି। ତେଣୁ ଆମେ ଆଶା କରିବା ଯେ ଏ ରେଲୱେ ଲାଇନଟା ଖୁବ ଶୀଘ୍ର ସ୍ୱାଭାବିକ ହେଇଯିବ। ଏବଂ ଅନ୍ୟପଟରେ ଯୋଉ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଯେ କାହିଁକି ଏଭଳି ଦୁର୍ଘଟଣା ଘଟିଲା ବା ଏଥିପାଇଁ କିଏ ଦାୟୀ, ସେ ପାଇଁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ନିଆଯିବ ବୋଲି ଆମେ ଆଶା କରିବା। କିନ୍ତୁ ମୁଁ ପୁଣି ଥରେ ସୂଚନା ଦେବାକୁ ଚାହୁଁଛି, ଢେଙ୍କାନାଳରୁ କଟକ କନେକ୍ଟିଂ ରେଲୱେ ଲାଇନ, ଯାହାକି ସର୍ଦଳା, ଟାଙ୍ଗିର ସର୍ଦଳା ନିକଟରେ, କଟକ ଟାଙ୍ଗି ସର୍ଦଳା ନିକଟରେ ଏହି ଦୁର୍ଘଟଣା ଘଟିଲା ଏବଂ ନିର୍ଗୁଣ୍ଡି ଷ୍ଟେସନ ପୂର୍ବରୁ ହିଁ ଏହି ଦୁର୍ଘଟଣା ଘଟିଛି। ଏବଂ ଟ୍ରେନଟି ଥିବା ଯୋଉ ଯାତ୍ରୀ ପ୍ରାୟ 2000 ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ପ୍ରାୟ ଶତାଧିକ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଯୋଉମାନେ ସିରିୟସ ଅଛନ୍ତି ବା ଅଧିକ ଅନୁଭବ ହେଇଛି ସ୍ଥାନୀୟ ଲୋକଙ୍କୁ ବା ପ୍ରଶାସନକୁ, ସେମାନେ ତାଙ୍କୁ ଏସସିବିକି ପଠେଇଛନ୍ତି। ଏବଂ ଏ ଟ୍ରେନର ଚଳାଚଳ ଗୋଟେ ପ୍ରକାର ସ୍ୱାଭାବିକ ହେଇଛି। ମୁଁ କହୁଛି ଭିଡିଓଗ୍ରାଫରଙ୍କୁ, ସେ ସିଧା ଚିତ୍ର ଦେଖେଇବେ ଯୋଉଭଳି ଭାବରେ ଏଠି ଏଇ ରେଲୱେ ଲାଇନରେ ହିଁ ଦୁର୍ଘଟଣାଟି ଘଟିଲା। ଏବଂ ଦୁର୍ଘଟଣା ଘଟିବାର କାରଣ ଯଦିଓ ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ, କିନ୍ତୁ ଏହା କେବଳ ଯେ ଫଗ୍ ବା କୁହୁଡ଼ି ପାଇଁ ଏଭଳି ଦୁର୍ଘଟଣା ଘଟିଛି ବୋଲି ଆମେ ଅନୁମାନ କରିବା, କିନ୍ତୁ ବିଧିବଦ୍ଧ ଭାବେ ତଦନ୍ତ ହେଲା ପରେ ହିଁ ସ୍ପଷ୍ଟ ହବ ଯେ କାହିଁକି ଏଭଳି ଦୁର୍ଘଟଣା ଘଟିଛି ଏ ରେଲୱେ ଲାଇନରେ। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆଉ ଗୋଟିଏ ରେସ୍କ୍ୟୁ ବା ଡିରେଲ ହେଇଥିବା ଟ୍ରେନକୁ ସ୍ୱାଭାବିକ କରିବା ପାଇଁ ଆଉ ଗୋଟିଏ ଟ୍ରେନ ଆସୁଛି। ପ୍ରଥମେ ଗୋଟିଏ ରେସ୍କ୍ୟୁ ଟ୍ରେନ ଆସିଥିଲା ଏବଂ ସେ ରେସ୍କ୍ୟୁ ଟ୍ରେନଟି ରେସ୍କ୍ୟୁ କାମ ସରିବା ପରେ ସେ ବାହାରି ଯାଇଛି ଏ ସ୍ଥାନରୁ। ଏବଂ ଯୋଉ ମାଲବାହୀ ଟ୍ରେନକୁ ପ୍ରଥମେ ସ୍ଥାନାନ୍ତର କରାଯାଇଥିଲା, ଯୋଉ ମାଲବାହୀ ଟ୍ରେନ ପଛରେ ଏଭଳି ମାଡ଼ ହୋଇଥିଲା LTT Bhubaneswar express, ତାକୁ ପ୍ରଥମେ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ତା ପରେ ଉଦ୍ଧାରକାରୀ ଦଳ ଅନ୍ୟ ଏକ ଟ୍ରେନ ମାଧ୍ୟମରେ ଖୋର୍ଦ୍ଧା ରୋଡ ଡିଭିଜନରୁ ସେମାନେ ଆସି ଏ ଟାଙ୍ଗୀ ସର୍ଦଳା ବା ନିର୍ଗୁଣ୍ଡି ଷ୍ଟେସନ ନିକଟରେ ପହଞ୍ଚିଥିଲେ। ଏବଂ ବର୍ତ୍ତମାନ ଯୋଉ ଟ୍ରେନ ଆସି ପହଞ୍ଚିଛି, ଏ ଟ୍ରେନଟି ଡିରେଲ ହେଇଥିବା ଟ୍ରେନକୁ ସ୍ୱାଭାବିକ କରିବା ପାଇଁ ଆସିଛି, ଯୋଉଥିରେ କି କର୍ମଚାରୀ ମାନେ ଆସନ୍ତି ଏବଂ ରେଲୱେ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି ସେ ସିଧାସଳଖ ଏଠି କାମ କରିବେ। ଆମେ ମଧ୍ୟ ଆଶା କରିବା ଘଣ୍ଟେ 2 ଘଣ୍ଟା ମଧ୍ୟରେ ଏ ଡିରେଲ ହେଇଥିବା ଟ୍ରେନକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିହବ ବା ଏହାକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯିବ। ଏବଂ କେବଳ ଏଇ ରାସ୍ତା ଦେଇକି ଯୋଉ ଏଇ ଟ୍ରେନ ଲାଇନ ଦେଇକି ଯୋଉ ଟ୍ରେନ ଗୁଡ଼ିକ ଚଳାଚଳ କରୁଥିଲା ବା ରାଜ୍ୟ ବାହାରକୁ ଯିବା ପାଇଁ ଉଦ୍ଦିଷ୍ଟ ଥିବା ଯୋଉ ଏକ୍ସପ୍ରେସ ଟ୍ରେନ ଗୁଡ଼ିକ, ଯାହାକି ଭୁବନେଶ୍ୱରରୁ କଟକ ଏବଂ କଟକରୁ ଢେଙ୍କାନାଳ, ଅନୁଗୁଳ ଦେଇକି ସମ୍ବଲପୁର ଦେଇକି ରାଜ୍ୟ ବାହାରକୁ ଯିବା ପାଇଁ ଥିଲେ, ତାର ଗତିପଥରେ ପରିବର୍ତ୍ତନ କରାଯାଇଛି। ଏବଂ ଗୋଟେ ବାଇପାସ ରୋଡ ଅଛି, ଆପଣ ଜାଣିଛନ୍ତି, ଯାହାକି ବାରଙ୍ଗ ଦେଇକି
ଗୋଟେ ବାଇପାସ ଅଛି, ଆପଣ ଜାଣିଛନ୍ତି, ଯାହାକି ବାରଙ୍ଗ ଦେଇକି ସିଧାସଳଖ ଭୁବନେଶ୍ୱରରୁ ଢେଙ୍କାନାଳରେ ଯାଇବା, ରାଜା ଆଠଗଡ଼ ଦେଇକି ଭୁବନେଶ୍ୱରରେ ପହଞ୍ଚିବାର ବ୍ୟବସ୍ଥା ରହିଛି। ସେ ଟ୍ରେନ୍ ଲାଇନ୍ ଦେଇକି ସମସ୍ତ ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ ଯିବା ଆସିବା କରିବା ପାଇଁ ନିର୍ଦ୍ଦେଶନାମା ଦିଆଯାଇଛି। ତେଣୁ ଏ ଟ୍ରେନ୍ ଲାଇନ୍ ସ୍ୱାଭାବିକ ହେଇଯିବ ଆଉ ଘଣ୍ଟେ 2 ଘଣ୍ଟା ମଧ୍ୟରେ ବୋଲି ଆମେ ଆଶା କରିବା। ଏବଂ ବର୍ତ୍ତମାନ ସେଇ କାମ ଚାଲିଛି। ପ୍ରଥମେ ସେ ମାଲବାହୀ ଟ୍ରେନ୍ର ଶେଷ ବଗି ବା ଯେଉଁ ସିଗ୍ନାଲ ଦିଆଯାଉଥିବା ବଗି, ତାକୁ ଉଦ୍ଧାର କରାଯାଉଛି, ତାକୁ ଅନ୍ୟତ୍ର କିଭଳି ସ୍ଥାନାନ୍ତର କରାଯିବ ତ ସେ ବ୍ୟବସ୍ଥା କରାଯାଉଛି। ଏବଂ ରେଲୱେ ଲାଇନ୍ର ମରାମତି କାମ, ଯେଉଁଠି ରେଲୱେ ଲାଇନ୍ର ତ୍ରୁଟି ହେଇଛି ବା ଏଇ ଡିରେଲ୍ ପାଇଁ ସମସ୍ୟା ଦେଖାଦେଇଛି, ତାକୁ ମରାମତି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମେ ଆଶା କରିବା ଖୁବ୍ ଶୀଘ୍ର ଏ କାମ ଶେଷ ହେବ ଏବଂ ରେଲୱେ ଲାଇନ୍ରେ ସ୍ୱାଭାବିକ ହେବ ରେଳ ଚଳାଚଳ। କିନ୍ତୁ କାହିଁକି ଏଭଳି ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ଘଟିବା ପଛରେ ମୂଳ କାରଣ କ'ଣ, କାହାର ତ୍ରୁଟି ରହିଲା, ସେ ନେଇକି ତ ବିଧିବଦ୍ଧ ଭାବେ ରେଳବାଇ ବିଭାଗ ତଦନ୍ତ କରିବ ଏବଂ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆମେ ଆଶା କରିବା। କିନ୍ତୁ ଆମେ ଧନ୍ୟବାଦ ଦେବା ସ୍ଥାନୀୟ ବାସିନ୍ଦାଙ୍କୁ ଏବଂ ସମସ୍ତେ ଯେଉଁଭଳି ଭାବରେ ଯାତ୍ରୀମାନେ ଜଗତର ନାଥ ଏବଂ ପୁରୀ ଜଗନ୍ନାଥଙ୍କୁ ମଧ୍ୟ ଧନ୍ୟବାଦ ଦେଉଥିଲେ ଯେ ଜଗନ୍ନାଥ ସେମାନଙ୍କ ଜୀବନ ବଞ୍ଚେଇ ଦେଇଛନ୍ତି। ଏବଂ ଦୁର୍ଘଟଣା ସ୍ଥଳ ଦେଖିଲେ ଯାହା ମନେ ହେଉଛି ଯେ ଏକାଧିକ ଲୋକ ହୁଏତ ମୃତ୍ୟୁବରଣ କରିଥାନ୍ତେ ଏବଂ ଟ୍ରେନ୍ର ସ୍ପିଡ୍ ହୁଏତ କମ୍ ଥିଲା।
ବିଭୂତି, ଆଉ ଏକ ସୂଚନା ମୁଁ ଆପଣଙ୍କଠାରୁ ନେବାକୁ ଚାହିଁବି। ଏଇ ରୁଟ୍ରେ ଏହା ପ୍ରଥମ ଦୁର୍ଘଟଣା ନା ଏହା ପୂର୍ବରୁ ମଧ୍ୟ ଏହି ରୁଟ୍ ଦୁର୍ଘଟଣା ଦେଖିସାରିଛି?
ଦେଖନ୍ତୁ, ୟା ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ବର୍ଷେ ତଳେ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ମଧ୍ୟ ଏଇଭଳି ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି 10-15 ଜଣ ସାମାନ୍ୟ ଆହତ ହୋଇଥିଲେ। ସେଇଭଳି ଭାବରେ ଗୋଟିଏ ମାଲବାହୀ ଟ୍ରେନକୁ ପଛରୁ ଧକ୍କା ଦେଇଥିଲା ଅନ୍ୟ ଏକ ଯାତ୍ରୀବାହୀ ଟ୍ରେନ୍, ଯେଉଁଥିରେ 10-12 ଜଣ ସାମାନ୍ୟ ଆହତ ହୋଇଥିଲେ। ବର୍ଷେ ତଳେ ସେ ଘଟଣା ଘଟିଥିଲା, ନିର୍ଗୁଣ୍ଡି ଷ୍ଟେସନ ନିକଟରେ ହିଁ ହେଇଥିଲା। ଏବଂ ତା ସହିତ ଯଦି ଆପଣ କହିବେ, ଆପଣଙ୍କୁ ମୁଁ ମନେ ପକାଇ ଚାହୁଁଛି, 3 ବର୍ଷ ତଳେ କାଠଯୋଡ଼ି PS ନିକଟରେ ମଧ୍ୟ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 2 ଜଣ ଲୋକଙ୍କର ମୃତ୍ୟୁବରଣ ହେଇଥିଲା ଏବଂ ସିଏ ମଧ୍ୟ ସେଇଭଳି ଭାବରେ ଧକ୍କା ଦେଇଥିଲା ଅନ୍ୟ ଏକ ଟ୍ରେନକୁ କାଠଯୋଡ଼ି PS ନିକଟରେ। ଏବଂ ସେ ରୁଟ୍ ମଧ୍ୟ ଏଇ ରୁଟ୍ର ମଧ୍ୟ ଏଇ ଟ୍ରେନ୍ ଲାଇନ୍ ଏଇ ରୁଟ୍ରେ ହିଁ ହେଇଛି। ତେଣୁ ମୋର ମନେ ପଡ଼ିବା ଭିତରେ ଏଇ ଦୁଇଟି ଦୁର୍ଘଟଣା ନିକଟ ଅତୀତରେ ଘଟିଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ କିଭଳି ଏଠି ଯେଉଁ ରେଲୱେ ଲାଇନ୍ ଉପରେ ଯେଉଁ LTT Bhubaneswar ଏକ୍ସପ୍ରେସଟି ଅଛି ତାକୁ ସ୍ଥାନାନ୍ତରିତ କରାଯିବ।
ବିଭୂତି, ରେଳ ଟ୍ରାକକୁ କେମିତି ସ୍ୱାଭାବିକ କରାଯାଇପାରିବ ସେ ତମାମ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଆଶା କରିପାରିବା ଖୁବ୍ ଶୀଘ୍ର ଏହି ଟ୍ରାକ୍ ମରାମତି ହୋଇଯିବ ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେବ। ଧନ୍ୟବାଦ ଆପଣଙ୍କୁ ବିଭୂତି। ଅଧିକ ଆଲୋଚନା ପାଇଁ ସିଧାସଳଖ ବିଭୂତି ଆମ କଟକ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ। ଯେଉଁ ଜାଗାରେ ଦୁର୍ଘଟଣାଟି ଘଟିଥିଲା, ଯେଉଁ ଜାଗାରେ ବର୍ତ୍ତମାନ ଟ୍ରାକ୍ ମରାମତି କାମ ଚାଲିଛି, ସେହି ଜାଗାରୁ ସିଧାସଳଖ ଥାଇ ଆମକୁ ସେ ଅଧିକ ସୂଚନା ଦେଉଥିଲେ।